ଏ ଭାଇଆ ମନ ମିଛେ କାହିଁ ବାନ୍ଧୁଛୁ?
ପ୍ରେମ ଆଉ ପ୍ରୀତି ଭରା ଶୁଭେଚ୍ଛା, ଅଭିନନ୍ଦନ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ପାର୍ଥ। ତ ଏଇ ବ୍ଲଗ୍ଟି ଟିକେ ଲେଟ୍ରେ ଆସିଲା, କାରଣ ବହୁତ ବ୍ଲଗ୍ ମୁଁ ବନେଇଥିଲି, ବହୁତ ବ୍ୟସ୍ତତା ଭିତରେ ଥିଲି। ତ ସେଥିପାଇଁ ଏଇ ବ୍ଲଗ୍ଟି ବହୁତ ଲେଟ୍ରେ ଆସିଲା, କିଛି ସେଥିପାଇଁ ମାଇଣ୍ଡ କରିବେନି। କାରଣ ଏଇଟା ଆମର ପ୍ରଭୁ ଶ୍ରୀରାମଙ୍କର ଯେଉଁଦିନ ପୂଜା ହେଉଥିଲା, ଏଇ ବ୍ଲଗ୍ଟି ସେଇଦିନ ହିଁ ହେଇଥିଲା, କିନ୍ତୁ ସମୟ ଅଭାବରୁ ମୁଁ ଅପଲୋଡ଼ କରିପାରିନଥିଲି। ତ ସେଥିପାଇଁ ମୁଁ ଆଜି ଅପଲୋଡ଼ କରୁଛି। ଆଉ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ଫାଇନାଲ୍ ମୁଁ ଆସି ପହଞ୍ଚି ଯାଇଛି ଜାଗା ଉପରେ। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓକୁ ଦେଖିବା। ତ ଏଠି ଆମର ପୂଜା ଚାଲିଛି ଆଉ ପୁଷ୍ପାଞ୍ଜଳି ଦିଆଯାଉଛି। ଆମର ଭାଇମାନେ ତ ଆଜି ସମସ୍ତେ ଉପାସ ରହିଛନ୍ତି, ଯାହାକି ଯେପର୍ଯ୍ୟନ୍ତ ପୂଜା ନ ହୋଇଛି ସେ ପର୍ଯ୍ୟନ୍ତ ସେ କୌଣସି କିଛି ଖାଇ ନାହାନ୍ତି ଏପର୍ଯ୍ୟନ୍ତ ବି। ତ ଆମର ବହୁତ ଭାଇମାନେ ଆଜି ରହିଛନ୍ତି ଉପାସ। ଆଉ ତେଣୁକରି ଆମର କାଲି ଯେଉଁଟାକି ଆପଣ ଭିଡ଼ିଓ ଦେଖି ସାରିଛନ୍ତି ଏ ଆମର ଭଦ୍ରକର ରାମନବମୀରେ, ତ ସେଇଟା ମୁଁ ତ ଦେଖେଇ ସାରିଛି ଅଲରେଡ଼ି ତା ପଛ ଭିଡ଼ିଓ। ତ ମେଢ଼ ଆମର ବାହାରି ସାରିଛି, ସେ ଭିଡ଼ିଓ ସବୁ ଦେଖି ସାରିଛନ୍ତି, କିନ୍ତୁ ପୂଜା ଭିଡ଼ିଓ ଆପଣ ଦେଖିନଥିଲେ। ତ ଭିଡ଼ିଓ ରହିଯାଇଥିଲା, ମୁଁ ସେଥିପାଇଁ ଆଜି ଅପଲୋଡ଼ କରୁଛି। ଆଉ ଏମିତି ସାଜସଜ୍ଜା ଥିଲା ଆମର ସହିଦନଗର ବଜରଙ୍ଗ ଦଳ ତରଫରୁ। ତ ଆପଣ ଦେଖନ୍ତୁ ଆଉ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ଆପଣ ତ ପ୍ରାୟ ଜାଣିଥିବେ, ଭଦ୍ରକର ଯେଉଁ ରାମନବମୀ ଉତ୍ସବ ପାଳନ କରାଯାଉଛି ତାହା ଓଡ଼ିଶା ନୁହଁ, ସାରା ଭାରତରେ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଛି। ତ ତେଣୁକରି ଆମର ଏ ଯେଉଁ ବଜରଙ୍ଗ ଦଳ ସହିଦନଗର ତରଫରୁ ଆମର ଯେଉଁ ମେଢ଼ ଯାଉଛି, ତ ଏଥର ଟାଇଗର ଜୋନ୍ ଡିଜେ ଆସିଥିଲା, ଯିଏକି ଭଦ୍ରକରେ ଏକ ପ୍ରକାର ଚହଳ ହିଁ ପକାଇଛି। କାରଣ 18 ଚକିଆରେ ସେ ଡିଜେ ତାର ସାଜସଜ୍ଜା କରିଥିଲା, ବହୁତ ସୁନ୍ଦର ହେଇଥିଲା। ଯେଉଁମାନେ ଆସିଥିବେ ନିଶ୍ଚିତ ଭାବରେ ଦେଖିଥିବେ। ତ ସାଙ୍ଗମାନେ, ଆଜି ଆମର ପ୍ରୋଗ୍ରାମ୍ ଥିଲା ଯେ କି ଆମର ନରେନ୍ଦ୍ର କୁମାର, ଯିଏକି ଓଡ଼ିଶାର ଜଣେ ଶ୍ରେଷ୍ଠ ସିଙ୍ଗର, ଆସିବା ପାଇଁ ସେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ତ ଚାଲନ୍ତୁ ତାଙ୍କର ଗୋଟେ ଦୁଇଟା ଗୀତ ଆମେ ଶୁଣିବା। ତ ଆପଣଙ୍କୁ କେମିତି ଲାଗିବ ନିଶ୍ଚିତ ଭାବରେ କମେଣ୍ଟ କରିବେ, କାରଣ ନରେନ୍ଦ୍ର କୁମାର ଜଣେ ବହୁତ ସୁପରିଚିତ ସିଙ୍ଗର, ଆଉ ତାଙ୍କର ଗୀତ ତ ପ୍ରତ୍ୟେକ ଗୀତ ହିଁ ହିଟ୍ ହେଇଛି, ଘରେ ଘରେ ସମସ୍ତଙ୍କ ହୃଦୟରେ ହିଁ ରହିଯାଇଛି। ତ ଚାଲନ୍ତୁ ତାଙ୍କର ପ୍ରଥମ ଗୀତ ଶୁଣିବା, ଆଉ ଗୋଟେ ଦୁଇଟା ଗୀତ ମୁଁ ଆପଣଙ୍କୁ ପୁରା ଶୁଣେଇବି, କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ଚାଲନ୍ତୁ ଗୋଟେ ଦୁଇଟା ଗୀତ ଶୁଣିବା।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଆପଣଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ଚାଲନ୍ତୁ, ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ଲଭ୍ you all.